ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଳିଲେ ରଜ। ରାଜ୍ୟ ସଂଗ୍ରହାଳୟରେ ଆୟୋଜିତ ରଜ ମହୋତ୍ସବ ସମାରୋହରେ ସେ ସାମିଲ ହୋଇଛନ୍ତି। ସେଠାରେ ବୃକ୍ଷରୋପଣ ସହ ଓଡ଼ିଶୀ ନୃତ୍ୟର ମଜା ନେଇଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ରଜ ପର୍ବ ଆଜି ହେଉଛି ପହିଲି ରଜ। ଏହି ପହିଲି ରଜକୁ କେମିତି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଜ ପାଳୁଛନ୍ତି। ଏହା ହେଉଛି ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ପ୍ରଥମ ସରକାରୀ କାର୍ଯ୍ୟ, ଅର୍ଥାତ୍ ରଜରୁ ସେ ଆରମ୍ଭ କରିଛନ୍ତି। ସିଧାସଳଖ ଆପଣ ଫ୍ରେମ୍ରେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେ ଆସି କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ଆଉ ଏଠାରେ ଯୋଗ ଦେଇଛନ୍ତି ରାଜ୍ୟ ସଂସ୍କୃତି ବିଭାଗର ଏହି କାର୍ଯ୍ୟକ୍ରମରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ବାବୁ ସିଂ ରହିଛନ୍ତି, ତାଙ୍କର କଲଚର ବିଭାଗର ଡାଇରେକ୍ଟର ରହିଛନ୍ତି, ସଚିବ ରହିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ବଡ଼ ତାଙ୍କର ସରକାରୀ ପର୍ବ ଆଜି, ସରକାରୀ କାର୍ଯ୍ୟକ୍ରମ, କ୍ଷମା କରିବେ। ତେଣୁ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ହେବା ପରେ ରଜରେ ଯେଉଁଭଳି ଭାବରେ ଜାଣିଛନ୍ତି, ଆଉ ହେଉଛି ଓଡ଼ିଶାର ଗଣପର୍ବ, ଓଡ଼ିଆଙ୍କ ଗଣପର୍ବ। ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ଚିତ୍ର ଦେଖାଉଛନ୍ତି। ଫ୍ରେମ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି, ଫକୀର ମୋହନ ସେନାପତିଙ୍କୁ ସେ ଇଏ ଦେଉଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ସେ ସିଧାସଳଖ ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ବ୍ୟାସକବି ଫକୀର ମୋହନଙ୍କୁ, ଲାଇଭରେ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା, ଓଡ଼ିଆ ଅସ୍ମିତା ଅର୍ଥାତ୍ ଗଣପର୍ବରେ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ରହିଛନ୍ତି। ସିଧାସଳଖ ଦେଖୁଛନ୍ତି, ବିଧାୟକ ବାବୁ ସିଂ ରହିଛନ୍ତି, କଲଚର ସେକ୍ରେଟାରୀ ରହିଛନ୍ତି, କଲଚର ସଂସ୍କୃତି ବିଭାଗର ଡାଇରେକ୍ଟର ରହିଛନ୍ତି, ଅଭିନେତ୍ରୀ ପିଙ୍କି ପ୍ରଧାନ ରହିଛନ୍ତି, ଜଗା ପ୍ରଧାନ ମଧ୍ୟ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ଗହଣରେ ପାଳିଛନ୍ତି। ଏଠାରେ ଆମେ ଦେଖୁଥିଲୁ, ବିଭିନ୍ନ ଲୋକଙ୍କ ସହିତ ସେ ହାତ ମିଳାଇଛନ୍ତି, ଲୋକଙ୍କ ସହିତ ରହିଛନ୍ତି। ବର୍ତ୍ତମାନ ସାଂସ୍କୃତିକ ବିଭାଗର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ସିଧାସଳଖ ଜନତାଙ୍କର ସରକାର ବୋଲି ଯାହା କୁହାଯାଉଛି, ଜନତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା ସାଂସ୍କୃତିକ ସଂସ୍କୃତି ବିଭାଗର ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆଉ ନିଜେ ଆପଣ ଦେଖନ୍ତୁ, ଯେଉଁ ଚିତ୍ର ସିଧାସଳଖ ଆମେ ଦେଖାଉଛୁ କଳିଙ୍ଗ ଟିଭି ସ୍କ୍ରିନ୍ରେ। ତ ଯେଉଁଭଳିଆ ଜାଣିଛନ୍ତି, ମନ୍ତ୍ରିମଣ୍ଡଳର ଗଠନ ହୋଇସାରିଛି, ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ନେଇ ବର୍ତ୍ତମାନ ଯାହା ସବୁ ରହିଛି କାର୍ଯ୍ୟକ୍ରମ ଆଉ କିଛି ସମୟରେ ଆସିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଯାହା ଖବର ରହିଛି, ପ୍ରୋଟୋକଲ ଭାଙ୍ଗି ଆଜି ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଲୋକଙ୍କ ଭିତରେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। କଲଚରାଲ ସେକ୍ରେଟାରୀ ଯିଏ ସଚିବ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଏଇ ଚିତ୍ର। ବୋଧ ହୁଏ ରଜ ପାଳନ କରିବାରେ ଲୋକଙ୍କ ସହିତ ସଂସ୍କୃତି ବିଭାଗର ଇଏ ପ୍ରଥମ ମୁଖ୍ୟମନ୍ତ୍ରୀ। ନିକଟ ଅତୀତରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ବିଭାଗର ଏହି କାର୍ଯ୍ୟକ୍ରମରେ ଭାଗ ନେବା ବୋଧ ଇଏ ଘଟେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଲିନା, ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରଥମ ସରକାରୀ କାର୍ଯ୍ୟକ୍ରମ। ତେଣୁ ଏଥିରେ ଲୋକଙ୍କ ସହିତ ରହିଛନ୍ତି ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ। ଆଉ ଯେଉଁଭଳି ଭାବରେ ଆଜି ରଜ ପର୍ବ ରହିଛି, ଯେଉଁ ଓଡ଼ିଶାର ଗଣପର୍ବ, ଘରେ ଘରେ ପିଠା ପଣା, ନୃତ୍ୟ ସଙ୍ଗୀତ ସବୁ ରହିଛି। ତେଣୁ ସିଧାସଳଖ ସେଇ ଚିତ୍ର ଦେଖୁଛନ୍ତି, କିଭଳି ଆପଣ ଦେଖୁଛନ୍ତି ଏଲିନା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ, ଏ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ, ଯିଏ ରଜରେ ସାମିଲ ହୋଇଛନ୍ତି। ଆଉ ଏହା ହେଉଛି ତାଙ୍କର ପ୍ରଥମ ସରକାରୀ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଏ ସମ୍ବର୍ଦ୍ଧନା ଉତ୍ସବ ପରେ ସମସ୍ତଙ୍କର ଅପେକ୍ଷା ରହିଛି କିଭଳି ଭାବରେ ସେ ଏ ନେଇକରି କ'ଣ କହୁଛନ୍ତି, ଲୋକଙ୍କୁ ନେଇକରି କ'ଣ କହୁଛନ୍ତି, କିଛି ଘୋଷଣା ହେଉଛି କି, ସଂସ୍କୃତି ବିଭାଗ ପକ୍ଷରୁ କିଛି ଘୋଷଣା କରାଯାଉଛି କି, କ'ଣ ଘୋଷଣା କରିବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତ ସେ ନେଇ ଅପେକ୍ଷା ରହିଛି। ବର୍ତ୍ତମାନ ଯେଉଁ ସମ୍ବର୍ଦ୍ଧନାର ପର୍ବ ଚାଲିଛି, ସମ୍ବର୍ଦ୍ଧନା ଦିଆଯାଉଛି, ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ର ଦେଖାଉଛନ୍ତି, ଏଠାରେ ଗୋଟେ ସାଂସ୍କୃତିକ ସମାରୋହ ଧରୋହରର ପରିବେଶ ସୃଷ୍ଟି ହୋଇଛି। ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ରହିଛି, ପୁରା ସଜେଇ ହୋଇ ରହିଛି। ରାଜ୍ୟ ସଂସ୍କୃତି ବିଭାଗ ଏଠାରେ
ଜୀବନ୍ତ ଫଟୋଚିତ୍ର ସନ୍ନିହିତ ରହିଛି।
ଯେହେତୁ ଆସନ୍ତାକାଲି ରାଜ୍ୟର ମୁଖିଆ ରଜ ପାଳନ କରିବା ପାଇଁ, ସେଥିପାଇଁ ପୁରା ସମଗ୍ର ଅଞ୍ଚଳ ପୁରା ଗୋଟେ ପ୍ରକାର ଉତ୍ସବ ମୁଖର ହୋଇଛି।
ସାର୍ଙ୍କ ହାତରେ ପ୍ରଥମ ଛୁଆଁ ଆଜିର ରଜ ପର୍ବରେ। ସମସ୍ତେ କରତାଳି ଦେଇ।
ସମଗ୍ର ଅଞ୍ଚଳରେ ଗୋଟେ ବିଭିନ୍ନ ଆଲୋକରେ ସଜ୍ଜିତ ହୋଇଛି।
ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର କଫି ଟେବୁଲ ବହିର ପବ୍ଲିକେସନ ସୋଲ୍ ଅଫ୍ the ସଏଲ୍, ଅର୍ଥାତ୍ ଏ ମାଟିର, ଏ ଭୂମିର ଆତ୍ମା ହେଉଛି ଜନଜାତିର ଜୀବନ କଥା, ଜୀବନ ଗାଥା।
ସବୁଆଡ଼େ ନୃତ୍ୟ ଗୀତର ମଧ୍ୟ ସମାରୋହ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେ
ଏଇ ହେଉଛି ଏ ବହିର ସାରମର୍ମ। ଏବେ ମଞ୍ଚର ପ୍ରାୟତଃ କାର୍ଯ୍ୟକ୍ରମ ଆମେ ସାରିଛୁ।
ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି, ଜନଜାତିର ପୁସ୍ତକ ଉନ୍ମୋଚନ କରିଛନ୍ତି।
ଏଇଥିପାଇଁ ଆପଣମାନେ ବେଶୀ ସମୟ ବୋର ହେବା ପାଇଁ ଦବୁ ନାହିଁ। ଆମର ଦୁଇଟି ଚମତ୍କାର କାର୍ଯ୍ୟକ୍ରମ ରହିଛି। ଆମେ ସେ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ, ଗୋଟିଏ ସମ୍ବଲପୁରୀ ଆଉ ଗୋଟେ ଗୋଟିପୁଅ ନୃତ୍ୟ। ତା ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ
ପବ୍ଲିକ ଭ୍ୟୁ କର, ପବ୍ଲିକ ଭ୍ୟୁ କେତେବେଳେ କେତେବେଳେ କର।